ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଂଜୁରି ଖୋଲି ଦେଇପାରେ ଋତୁରାଜ ଗାଇକୱାଡ଼ଙ୍କ ଭାଗ୍ୟ, ହୋଇଯିବେ ଅଧିନାୟକ। ଗୋଡ଼ରେ ଆଘାତ ଲାଗିଥିବା ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ 2023 ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ବାହାରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଆଘାତ ଯୁବ ଭାରତୀୟ ଓପନର ଋତୁରାଜ ଗାଇକୱାଡ଼ଙ୍କ ଭାଗ୍ୟ ଫିଟାଇପାରେ। ବାସ୍ତବରେ ବିଶ୍ୱକପ୍ ପରେ ଗାଇକୱାଡ଼ଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ପୁଣି ଥରେ ଭାରତର ଅଧିନାୟକତ୍ୱ ମିଳିପାରେ। ବିଶ୍ୱକପ୍ରୁ ବାହାରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ ମ୍ୟାଚ୍ ଖେଳିବା ନିଶ୍ଚିତ। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ, ପୂର୍ବରୁ ଏକ ଯୋଜନା ଥିଲା ଯେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜରେ ସୂର୍ଯ୍ୟଙ୍କୁ ଭାରତର କମାଣ୍ଡ ଦିଆଯିବ। କିନ୍ତୁ ବିଶ୍ୱକପ୍ ପରେ ଭାରତର ମୁଖ୍ୟ ଖେଳାଳିମାନେ ବିଶ୍ରାମ ନେବେ, ଯେଉଁଥିରେ ସୂର୍ଯ୍ୟ ମଧ୍ୟ ସାମିଲ ହୋଇପାରନ୍ତି ଏବଂ ହାର୍ଦ୍ଦିକ ସୁସ୍ଥ ହେବାକୁ ପ୍ରାୟ 6 ସପ୍ତାହ ସମୟ ଲାଗିପାରେ। ରିପୋର୍ଟ ଅନୁଯାୟୀ, ବିସିସିଆଇର ଅଧିକାରୀ କହିଛନ୍ତି ଯେ ଧାରଣା ଥିଲା ଯେ ଋତୁରାଜ ଗାଇକୱାଡ଼ଙ୍କୁ ସୂର୍ଯ୍ୟ ଅଧିନାୟକ କରିବେ। ବର୍ତ୍ତମାନ ଯଦି ହାର୍ଦ୍ଦିକ ବହୁତ ମ୍ୟାଚ୍ ମିସ୍ କରନ୍ତି, ତେବେ ଚୟନକର୍ତ୍ତାମାନେ ତାଙ୍କୁ ଅଧିନାୟକତ୍ୱ ଦେବାକୁ ଚିନ୍ତା କରିପାରନ୍ତି। ଆସନ୍ତା ସପ୍ତାହରେ ହାର୍ଦ୍ଦିକଙ୍କ ଫିଟନେସକୁ ଆକଳନ କରିବା ପରେ ଆମେ ଏହା ଉପରେ ନିଷ୍ପତ୍ତି ନେବୁ ବୋଲି ସେ କହିଛନ୍ତି। ଭାରତୀୟ ଦଳର ହ୍ୱାଇଟ୍ ବଲ୍ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 2023ରେ ଖେଳାଯାଇଥିବା ଅନେକ ଟି-20 ସିରିଜରେ ଭାରତର କମାଣ୍ଡ ସମ୍ଭାଳିଛନ୍ତି। କିନ୍ତୁ ତାଙ୍କ ଆଘାତ ଗାଇକୱାଡ଼ ପାଇଁ ଭାଗ୍ୟ ଖୋଲିପାରେ। ଏଭଳି ପରିସ୍ଥିତିରେ ଗାଇକୱାଡ଼ ପୁଣିଥରେ ଭାରତର ଦାୟିତ୍ୱ ନେବାକୁ ସୁଯୋଗ ପାଇପାରନ୍ତି। ନିକଟରେ ଖେଳାଯାଇଥିବା ଏସୀୟ ଗେମ୍ସରେ ଗାଇକୱାଡ଼ ପ୍ରଥମ ଭାରତୀୟ କ୍ରିକେଟ ଦଳର କମାଣ୍ଡ ନେଇଥିଲେ ଏବଂ ନିଜ ନେତୃତ୍ୱରେ ଦଳକୁ ଗୋଲ୍ଡ ଜିତାଇଥିଲେ। କହି ରଖିବୁ ଯେ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଭାରତ ଗସ୍ତ କରିବ। ସିରିଜର ପ୍ରଥମ ମ୍ୟାଚ୍ 23 ନଭେମ୍ବରରେ ଏବଂ ଶେଷ ମ୍ୟାଚ୍ 3 ଡିସେମ୍ବରରେ ଖେଳାଯିବ। ନଭେମ୍ବର 19ରେ ବିଶ୍ୱକପ୍ର ଫାଇନାଲ ଖେଳାଯିବା ପରେ ବିଶ୍ୱକପ୍ ପରେ ଏହି ସିରିଜ ତୁରନ୍ତ ଆରମ୍ଭ ହେବ।